ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶରେ ଅଧିକ ଘର ମାଟିରେ ତିଆରି ହୋଇଛି? Option A Pakistan, option B Nepal, option C England, option D Bharat. ଏହାର ଉତ୍ତର ହେଲା ଅପସନ୍ ଡି ଭାରତ, ଯାହାକି ଭାରତରେ ଅଧିକ ଘର ମାଟିରେ ତିଆରି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସୁନାର ମନ୍ଦିର ଅବସ୍ଥିତ? Option A Jaipur, option B Agra, option C Udaipur, option D Amritsar. ଏହାର ଉତ୍ତର ହେଲା ଅପସନ୍ ଡି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ପାଣିର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ଲାଲ, ଅପସନ୍ ଡି ସବୁଜ। ଏହାର ଉତ୍ତର ହେଲା ଅପସନ୍ ବି ନୀଳ। ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା କେଉଁ ଦେଶ ପାଖରେ ଅଛି? Option A Bharat, option B ଚୀନ, option C Britain, option D America. ଏହାର ଉତ୍ତର ହେଲା ଅପସନ୍ ସି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କେଉଁ ରଙ୍ଗର ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ନୀଳ, ଅପସନ୍ ବି ଧଳା, ଅପସନ୍ ସି ସବୁଜ, ଅପସନ୍ ଡି କଳା। ଏହାର ଉତ୍ତର ହେଲା ଅପସନ୍ ଏ ନୀଳ, ଯାହାକି ପୃଥିବୀକୁ ନୀଳ ରଙ୍ଗର ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ଆଖୁ ଚାଷ କରାଯାଏ? Option A Odisha, option B Gujarat, option C Uttar Pradesh, option D Rajasthan. ଏହାର ଉତ୍ତର ହେଲା ଅପସନ୍ ସି ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କାଙ୍କଡ଼ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ନିୟନ୍ତ୍ରଣ, ଅପସନ୍ ବି ଓଜନ ହ୍ରାସ, ଅପସନ୍ ସି ମେଦବାହୁଲତା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ଉତ୍ତର ହେଲା ଅପସନ୍ ବି ଓଜନ ହ୍ରାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଆନ୍ତି? Option A Bharat, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। ଏହାର ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ପଦ୍ମ, ଅପସନ୍ ସି ରେଫ୍ଲେସିଆ, ଅପସନ୍ ଡି ଗୋଲାପ। ଏହାର ଉତ୍ତର ହେଲା ଅପସନ୍ ସି ରେଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୁଣ ଉତ୍ପାଦନ ହୋଇଥାଏ? Option A Maharashtra, option B Gujarat, option C Kerala, option D Odisha. ଏହାର ଉତ୍ତର ହେଲା ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଅଙ୍ଗୁର କେଉଁ ଦେଶରୁ ମିଳେ? Option A America, option B Nepal, option C Europe, option D Japan. ଏହାର ଉତ୍ତର ହେଲା ଅପସନ୍ ସି ୟୁରୋପ।
ପରବର୍ତ୍ତୀ ପ୍ରଶ୍ନ, କେକ୍ ତିଆରିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ ମାଂସ, ଅପସନ୍ ବି ମାଛ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଗହମ। ଏହାର ଉତ୍ତର ହେଲା ଅପସନ୍ ସି ଅଣ୍ଡା। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ କାଗଜ ପ୍ରସ୍ତୁତ କରାଯାଏ? ଅପସନ୍ ଏ ନିମ, ଅପସନ୍ ବି ବାଉଁଶ, ଅପସନ୍ ସି ପଟାସ, ଅପସନ୍ ଡି କଦଳୀ ଗଛ। ଏହାର ଉତ୍ତର ହେଲା ଅପସନ୍ ବି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଚାଷ କରାଯାଏ? Option A Odisha, option B Maharashtra, option C Kerala, option D Karnataka. ଏହାର ଉତ୍ତର ହେଲା ଅପସନ୍ ଡି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ଉତ୍ତର ହେଲା ଅପସନ୍ ଡି ଭିଟାମିନ୍ ଡି, ଯାହାକି ପିଆଜ ଖାଇବା ଦ୍ୱାରା ଭିଟାମିନ୍ ଡି ମିଳିଥାଏ।